ଗୋଟିଏ ପରେ ଗୋଟିଏ ନିର୍ବାଚନରେ ବ୍ୟାପକ ପରାଜୟ ପରେ କଂଗ୍ରେସ ନିର୍ବାଚନ ଫଳାଫଳରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣୁଛି। ନିର୍ବାଚନ ଆୟୋଗ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସ ପ୍ରଶ୍ନର ଉତ୍ତର ଦେବାବେଳେ ଆୟୋଗ କହିଛନ୍ତି ଯେ କୌଣସି ଅନିୟମିତତା ହୋଇନାହିଁ। ସେ କହିଛନ୍ତି ଯେ ସମଗ୍ର ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛତା ସହିତ କରାଯାଇଥିଲା। ଏହା ସହ ନିର୍ବାଚନ ଆୟୋଗ କଂଗ୍ରେସ ପ୍ରତିନିଧିକୁ 3 ଡିସେମ୍ବରରେ ଭେଟିବାକୁ ସମୟ ଦେଇଛନ୍ତି। ଏହାଦ୍ୱାରା ଉଠାଯାଇଥିବା ସମସ୍ତ ପ୍ରଶ୍ନର ସମୀକ୍ଷା ପାଇଁ ଆୟୋଗ କଂଗ୍ରେସକୁ ନିଶ୍ଚିତ କରିଛନ୍ତି। କଂଗ୍ରେସ ପ୍ରତିନିଧିକୁ ଭେଟିବା ପରେ ଆୟୋଗ କଂଗ୍ରେସ ଉଠାଇଥିବା ପ୍ରସଙ୍ଗରେ ବିସ୍ତୃତ ଭାବରେ ଜବାବ ଦେବେ। ସୂଚନା ଅନୁସାରେ, ଶୁକ୍ରବାର ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ତଥ୍ୟ ସମ୍ବନ୍ଧୀୟ ତ୍ରୁଟି ସମ୍ପର୍କରେ କଂଗ୍ରେସ ନିର୍ବାଚନ ଆୟୋଗଙ୍କର ନିକଟରେ ଅଭିଯୋଗ କରିଛି। ନିର୍ବାଚନ ଆୟୋଗଙ୍କୁ ଭେଟିବା ପାଇଁ କଂଗ୍ରେସ ଏକ ସମୟ ମାଗିଥିଲା। ଏହା ସହିତ ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପାଟୋଲେ, ମୁକୁଲ ୱାସନିକ ଏବଂ ରମେଶ ଚେନ୍ନାଇଥାଲା ମଧ୍ୟ 12 ପୃଷ୍ଠାର ସ୍ମାରକପତ୍ର ଦେଇଛନ୍ତି। ଦଳ ଦ୍ୱାରା ଦାଖଲ ହୋଇଥିବା ସ୍ମାରକପତ୍ରରେ ମତଦାନ ଦିନ ଭୋଟ ପ୍ରତିଶତ ସଂଖ୍ୟାଠାରୁ ଠକିବା, ଭୋଟର ତାଲିକାରୁ 1000 ନାମ ହଟାଇବା ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 10,000 ନୂତନ ଭୋଟରଙ୍କ ନାମ ଯୋଡ଼ିବା ଅଭିଯୋଗ ହୋଇଛି। କଂଗ୍ରେସ ଅଭିଯୋଗରେ ମଧ୍ୟବର୍ତ୍ତୀକାଳୀନ ଉତ୍ତରରେ ନିର୍ବାଚନ ଆୟୋଗ କହିଛନ୍ତି ଯେ ପ୍ରତ୍ୟେକ ପର୍ଯ୍ୟାୟରେ ପ୍ରାର୍ଥୀ ଏବଂ ସେମାନଙ୍କ ଏଜେଣ୍ଟମାନଙ୍କର ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ସମଗ୍ର ପ୍ରକ୍ରିୟାକୁ ସ୍ୱଚ୍ଛ ଢଙ୍ଗରେ ଗ୍ରହଣ କରିବାକୁ ଏକ ପ୍ରୟାସ କରାଯାଇଥିଲା। ସମସ୍ତ ରାଜନୈତିକ ଦଳ ମଧ୍ୟ ଭୋଟ ତାଲିକା ପ୍ରସ୍ତୁତ କରିବାରେ ସହଯୋଗ କରିଥିଲେ। ଭୋଟର ତାଲିକା ଅପଡେଟ୍ କରିବା କୌଣସି ଅନିୟମିତତାର ସମ୍ଭାବନା ମିଳିନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।